ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷିଲା, ଫଳରେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଦେଖାଦେଲା। ପାଣି ଛାଡ଼ି ଯାଇଛି, ହେଲେ ଉଜୁଡ଼ି ଯାଇଛି ଚାଷବାସ। ପୁଣି କୋଉଠି କାନ୍ଥ ଭୁଶୁଡ଼ି ଜୀବନ ବି ଯାଇଛି।
ତିତଲି ପ୍ରଭାବରେ କାଚିଲା ବର୍ଷା, ଫୁଲିଲା ବୁଢ଼ାବଳଙ୍ଗ, ଅନ୍ୟ ସବୁ ନଈ ବି ଉଛୁଳିଲା। ବାଲେଶ୍ଵରରେ ଦେଖାଦେଲା ବନ୍ୟା ପରିସ୍ଥିତି। ପାଣି ଛାଡ଼ିଛି ସତ, ହେଲେ ଛାଡ଼ିନି ଦୁର୍ଦ୍ଦଶା। ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ରବି ଚାଷ ପାଇଁ ତଳି ପଡ଼ିଥିଲା, ସବୁ ନଷ୍ଟ ହୋଇଯାଇଛି। ନଈ ପଠାରେ ଚାଷୀ କେତେ କ'ଣ ପନିପରିବା ଲଗାଇଥିଲା, ହେଲେ ସବୁ ଗଲା।
ତିତଲି ବାତ୍ୟାର ଧାନ ଥୋଡ଼ ଟାଇମ୍ରେ ପୁରାପୁରି ନଷ୍ଟ ହେଇଯାଇଛି, ପଚିଯାଇଛି। ସେ ଧାନ ହେବାର ଆଉ ସମ୍ଭାବନା ନାହିଁ। ଆଉ ସେ ମାନେ ଆମେ ଯିବାତି ବିଲ ପାଖକୁ ଯିବାତି ପୁରା ଶୋଇଯାଇଛି, ପଟୁ ମାଟି ଜମିଯାଇଛି। ତାପରେ ସେ ଆଉ ଟୋଟାଲ୍ ହେବନି, ପୁରା ନଷ୍ଟ ହେଇଯାଇଛି 15 ଗୁଣ୍ଠ ଜମି। ଏଠି କାଚି ସେ 200 250 ଘର ଚାଷୀ ଅଛନ୍ତି, ପୁରା ସବୁ ସୋସାଇଟି ଲୋନ୍ ଆଉ ହାତ ଚଲୁଛନ୍ତି ଲୋକମାନେ ବସିଛନ୍ତି ମୁଣ୍ଡ ହାତ ଦେଇକି। ଆଉ
ବର୍ଷା ବନ୍ୟା ଯୋଗୁଁ ଘର ଭୁଶୁଡ଼ି ପଡ଼ିଛି। ସଦର ବ୍ଲକ ପାଖରାବାଡ଼ ଗାଁରେ କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ଗାଁର ବଳଭଦ୍ର ବେହେରା ରାତିରେ ଘରେ ଶୋଇଥିଲେ। ରାତି 11ଟାରେ ହଠାତ୍ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ଶବ୍ଦ ଶୁଣି ପରିବାର ଲୋକେ ଦୌଡ଼ି ଆସିଲା ବେଳକୁ ମାଟି କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ ବଳଭଦ୍ର। ମାଟି ତଳୁ ଉଦ୍ଧାର ପରେ ରାସ୍ତାରେ ଘାଇ ହୋଇଯାଇଥିବାରୁ ଡାକ୍ତରଖାନା ଆଣିପାରିନଥିଲେ। ରାତି 3ଟାରେ ବଳଭଦ୍ରଙ୍କର ମୃତ୍ୟୁ ହୋଇଥିଲା।
ରାତି 11:30 ଟାଇମ୍ରେ ଗୋଟେ ଆବାଜ ଆସିଲା। ଆମେ ଯେଉଁ ଉଠିଲୁ ଦେଖିବାକୁ କାନ୍ଥ ପଡ଼ିଛି। ପାଟି ଫାଟି କଲେ, ଦାଦାଙ୍କ ଉପରେ କାନ୍ଥ ପଡ଼ିଛି। ତ ଉଠା ଉଠି କରିକି ନେଇକି ଆସିଲେ, ଦେଖିବା ଛାତିରେ ମାଡ଼ ହେଇଛି। ତ ଠିକ୍ ଅଛି। ରାତି ଏତେ ରାତିର ବନ୍ୟା ପଡ଼ିଛି, 4-5 ଦିନ ହେଲା ବନ୍ୟା, ପାଣି ଛାଡ଼ିନି, ନେବା କେମିତି? ସକାଳୁ ହେଲେ ତାଙ୍କୁ ନେବା, ଏସବୁ ବ୍ୟବସ୍ଥା ହେଇଛି। ଦାଦା 3:30 ଭିତରେ, 3:30 କି 4ଟା ଭିତରେ ଆଉ ନିଶ୍ୱାସ ଫିଶ୍ୱାସ ନେଇପାରିଲେନି, ଚାଲିଗଲେ।
ଆଉ ଯଦି ସେଇ ଟାଇମ୍ରେ ଆମର ରାସ୍ତାର ସୁବିଧା ଥାନ୍ତା, ଆମେ ହସ୍ପିଟାଲ ପହଞ୍ଚେଇ ପାରିଥାନ୍ତୁ। ପହଞ୍ଚେଇ ପାରିଲୁନି କାହିଁକିନା ଆପଣ ନିଜେ ଦେଖୁଛନ୍ତି ଯେଉଁ ରାସ୍ତା, ଏ ରାସ୍ତାର ସୁବିଧା ନାହିଁ। ଏଠି ଯେଉଁ ପ୍ରକାର ସୁଅ ଚାଲିଛି, ମୁଁ ଘରୁ ବାହାର କରିପାରିଲାନି। ହସ୍ପିଟାଲ ନେଇଥିଲେ ଅବଶ୍ୟ ବଞ୍ଚି ଯାଇ ପାରିଥାନ୍ତା। ଏଇପାଇଁ ତାର ପ୍ରାଣଟା ଚାଲିଗଲା। ଆଉ
ତିତଲି ପ୍ରଭାବରେ ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ହୋଇଛି ବାଲେଶ୍ୱରରେ। ତେବେ ପ୍ରଶାସନ ଠିକ୍ ଭାବେ ମୁକାବିଲା କରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମନାଥ ରଥ, ନ୍ୟୁଜ୍ 7।